ଏତେ ଅଭଦ୍ର ପିଲା। ଆଁ, ଆମ ଗାଁରୁ 10ଟା ଖଣ୍ଡ ଗାଁ ଛାଡ଼ି ଗୋଟେ ଗାଁରେ କରୋନା ବାହାରିଲା, ଇଏ ଯାଇ ତାଙ୍କ ଘର ପାଖରେ ପହଞ୍ଚି ଯାଇଛି, ସେ ପେସେଣ୍ଟଟିକୁ ନଉଛନ୍ତି, ମାନେ ହସ୍ପିଟାଲ ବାଲା ଆସିକି ନଉଛନ୍ତି। ହେଇ ଶୁଣୁନାହାନ୍ତି, ତାପରେ କ'ଣ ହେଲା?
ନା, ଟିକେ ଲେଟ୍ ହେଇଗଲା ମନେ ନା।
ଇଏ ଯାଇ ତାକୁ କହୁଛି, ହେ ଯାଉ ବା, 3 ଦିନ ପରେ ପଳେଇ ଆସିବୁ, ହେଇ ଲେଖିଦେଲି, ଆଇଲେ ଫିଷ୍ଟ କରିବା। ତାଙ୍କ ଘରେ କାନ୍ଦ ବୋବାଳି, ଇଏ ତାକୁ କହୁଛି ଫିଷ୍ଟ କରିବା। ଏତେ ବାଜେ ଲୋକ।
ହେଲା, କଣ ହେଲା?
ହଁ,
କଣ ହେଲା କହିଲେ? 15 ଦିନ ତାକୁ ରଖିଲେ, 14 ଦିନ ପରେ ତାକୁ ଛାଡ଼ିଲେ, କିନ୍ତୁ ତା ଦେହରେ ନେଗେଟିଭ। ଧରାଯାଉ 1 ତାରିଖ ଦିନ ଆପଣଙ୍କର ପଜିଟିଭ ବାହାରିଲା, ଆପଣ ଯାଇକି କୋଭିଡ ହସ୍ପିଟାଲରେ ପହଞ୍ଚିଲେ। ଆପଣଙ୍କୁ ସେ 1 ତାରିଖ ଦିନ ଟେଷ୍ଟ କରାଗଲା ଯେ ପଜିଟିଭ ବାହାରିଲା, ତମକୁ ଗଲା, ତମ ସ୍ୱାବ ଟେଷ୍ଟ ହେଲା ପଜିଟିଭ। ପଜିଟିଭ ହେଲା, ତମକୁ ନେଇକି ଗଲେ। ନେଇଗଲା ପରେ ତା 2 ଦିନ ପରେ ତମ ଟେଷ୍ଟ କଲେ, ନେଗେଟିଭ ବାହାରିଲା। ତାମାନେ ତମେ କଣ ହେଇଯାଇଛ? କଣ ହେଇଯାଇଛ?
ସୁସ୍ଥ ହେଇଯାଇଛ।
ଭଲ ହେଇଯାଇଛ। ଭଲ ହେଇଗଲା ପରେ ସେ ଛାଡ଼ିବେନି।
ଆଉ?
5ଟା ଟେଷ୍ଟ କରିବେ 3 ଦିନ 4 ଦିନ ଛଡ଼ାରେ। 5ଟା ଟେଷ୍ଟରେ ନେଗେଟିଭ ଆସିଲା ପରେ, ମାନେ କନଫର୍ମ ଓକେ ଟେଷ୍ଟେଡ କଲା ପରେ ତାକୁ ଛାଡୁଛନ୍ତି। ତାମାନେ ଭଲ ହଉଛି 2 ଦିନ 3 ଦିନରେ। ହେଲା କି? ଯୋଉଗୁଡା ମରୁଛନ୍ତି ଏଗୁଡା ଏଥିରେ ନ ମରିଥିଲେ ଅଲଗାରେ ମରିଯାଇଥାନ୍ତେ।
ତତେ କାଇଁ ଇଛା ହଉଛି କୋରନା ହେବା ପାଇଁ? ମାନେ କଣ କରିବୁ?
ଏରିଆଟା ଭିତରେ କାହାକି ହବନି।
ନାଇଁ, କାହିଁକି?
ସେଟା ହେଲେ କେମିତି ହଉଛନ୍ତି ସେ ଲୋକ ଗୁଡା, କେମିତି ହେବେ?
କଣ ମୁଁ ତୋର କଣ ଇଚ୍ଛା ଅଛି? ମାନେ ହେଲେ ତତେ କୋରନା, ତୁ କଣ କରିବୁ?
ପେପରରେ ଫଟା ବାହାରିବ।
ଇଏ ଗୋଟେ ତାର ମନେ ମନେ କୋଉଠୁ ଗୋଟେ କ'ଣ ବହି ଫଇ ପଢିକି କ'ଣ ଗୋଟେ ଦେଖିଦେଇଛି। ଯାହାକୁ ଗୋଟେ ଥଣ୍ଡା କାଶ ହଉଛି, ଆମେ ତାକୁ କହୁଛୁ ଭାଇରେ ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହ। ଇଏ ଯାଇ କହୁଛି ନା କିଛି ହେଇନି, କିଛି ହେଇନି, 10 ସେକେଣ୍ଡ ନିଶ୍ୱାସ ବନ୍ଦ କରେ, କାଠ ହେଇଯା, କାଠ ହେଇଯା, ଏମିତି କହିଦଉ, 10 ସେକେଣ୍ଡ କଣ ଦଉଛି ତାକୁ, ତୁ ଭଲ ହେଇଗଲୁ।
ଜାଣିଛନ୍ତି ନା ନାଇଁ?
ତୁ ଡକ୍ଟର ବି ହେଇଛୁ?
ଏଇଟା 10 ସେକେଣ୍ଡ ଯଦି ଜଣେ ନିଶ୍ୱାସ ବନ୍ଦ କରିକି ରଖିଦେଲା 10 ସେକେଣ୍ଡରୁ ଉର୍ଦ୍ଧ୍ୱ, ତାମାନେ ତାକୁ କରୋନା ହେଇନାହିଁ। ସେ ରୋଗଟା ହେଲା ମାନେ ସେଟା ଅଣନିଶ୍ୱାସୀ ଲାଗିବ।
ହଁ।
ଏଇ ଯୋଉ ଆମ କଣ ଅଛି, ଏଇ ଯୋଉ ଫୁସଫୁସଟାକୁ ସେଟା ସଂକ୍ରମଣ କରେ। ଏଇଠି 4 ଘଣ୍ଟା ରହିବ, କେବଳ ନାକ ପାଟି ତାର ଏଣ୍ଟ୍ରି ବାଟ ଏଇଠିକି ଯାଉଛି, ତାପରେ ନିଶ୍ୱାସକୁ ଯାଉ ଏମିତି ହେବ, ତା ମାନେ ଜାଣିବ ଏଟା କରୋନା।
କରୋନାର ବହୁତ ଗୁଡେ ସିମ୍ପଟମ୍ ଅଛି।
ହଁ
ତୁ ଖାଲି କାଇଁ କହୁଛୁ ସେ ଛାତି ଇଏ ହେଲେ, ନିଶ୍ୱାସ ଜାମ୍ ହେଇଗଲେ? କାହାକୁ ଜ୍ୱର ବି ହଉଛି, କାହାକୁ ଥଣ୍ଡା ହଉଛି, ନହେଲେ କାହାକୁ କିଛି ନ ହେଇକି ବି କୋରୋନା ଡେଥ୍ ହେଇଯାଉଛି।
ହଁ ମ୍ୟାଡ଼ାମ, ହେଇ
ହଁ
ତୁ ପର୍ଟିକୁଲାର ସେ ଗୋଟେ କଥା କହିଲେ କେମିତି ହବ?
ଶୁଣୁନାହାନ୍ତି, ମ୍ୟାଡ଼ାମ ହେଇ ଶୁଣୁନାହାନ୍ତି, ଥାନାରେ ଆସିଲା ବେଳେ ସେ ଯୋଉ ଆମର ମ୍ୟାଡ଼ାମ ଜଣେ ପଦାରେ ବସିଛନ୍ତି, କହିଲେ ସାନିଟାଇଜ କର ହାତ, ସାନିଟାଇଜର ଦେଲେ, ଆମେ ସାନିଟାଇଜର ନେଇକି ହାତରେ ମାରିଲି, ତାକୁ କହିଲା ବେଳକୁ କହୁଛି ଅନ୍ଧବିଶ୍ୱାସ ଗୁଡ଼ା କାହିଁ ଲୋକଙ୍କୁ ବାଣ୍ଟୁଛ, ଏ ମାସ୍କ ବାଣ୍ଟିକି କାହିଁ ଅନ୍ଧବିଶ୍ୱାସ ଲୋକଙ୍କୁ ଦଉଛ?
ଆରେ ଏଇ ସାନିଟାଇଜର ଲଗେଇବା ଅନ୍ଧବିଶ୍ୱାସ?
ଆଉ
ସାନିଟାଇଜର ଅନ୍ଧବିଶ୍ୱାସ ନୁହଁ।
ଆଉ ମାନେ କଣ ଅନ୍ଧବିଶ୍ୱାସ?
ମତେ ନା ଫାଷ୍ଟ ମାନେ ମତେ ନା ଯେମିତି ଗଙ୍ଗା ଜଳ ଟିକେ ଦେଲ ନେଇଯାଅ, ଏମିତି ଛିଞ୍ଚି ଦବ। ଆମ ଗାଁରେ ଗୋଟେ ଲୋକଟାକୁ ଦେଲେ, ପିଇଦେଲା, ଭାବିଲା ବୋଧେ କଣ ଚନ୍ଦୁକ ବନ୍ଧୁକ ମହାଭାରତ ଠାକୁର।
ଆରେ ଏଇ ତମ ଗାଁ ଲୋକ ଏଇଭଳିଆ ଡିହ ଗାଲୁଟା କେମିତି ହଜମ କରିଛ ଏତେ ଦିନ ହେଲାଣି?
ହଁ, ମତେ ଏଗୁଡ଼ା ଖାତିର ନାହିଁ।
ଗାଲୁଆ ସାର୍, ହେଇ ଶୁଣୁନାହାନ୍ତି, ଇଏ ଜଘନ୍ୟ ପିଲାକୁ ଏ କୋଭିଡ-19 ଆରମ୍ଭ ହେଲା ଦିନୁ କେଇ ଥର ଆପଣ ଥାନାରେ ଦେଖିଲେଣି କହୁନାହାନ୍ତି?
ହଁ ତ, ଏ ଟୋକାକୁ ମୁଁ ନିହାତି 30 35 ଖଣ୍ଡ ଦେଖିଲେଣି।
ହେଇ ମାନେ ମୁଁ ଥିଲାବେଳେ
ହଁ, 20 ଥର ଖଣ୍ଡେ ବୋଧେ ଇଏ ନିଜେ ଆସିଥିବ।
ପୋଲିସ ମତେ PCR ବୋଧେ 12 ଥର ଖଣ୍ଡେ PCR ଆଣିଲାଣି।
ଆସିଛି,
ସବୁବେଳେ ଫାଇନ୍ ମତେ କହୁଛି। ମତେ କଣ କହିଲେ, ମୁଁ ଭାରି ଅଣୁଗୁରିଆ।
ଫାଇନ୍ ଦେଇକି ପଳଉ ବାହାରୁ। ମାନେ କଣ ସେଟା?
ଅଣୁଗୁରିଆ ଜାଣିଛନ୍ତି ନା କଣ? ମାନେ ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ମୁଁ ସେ ଗୁରୁ ଧରି ନାହିଁ, ମୁଁ ପୁରା ଅଣଗୁରିଆ, ଅମାନିଆ ଯାଉ କୁହନ୍ତି। ହଁ, ଆପଣ ଯୋଉ ଯୋଉ କଥା ଗୁଡ଼ା କହିବେ ମତେ ସେଇଗୁଡ଼ା ସବୁ ମନ ହବ କରିବା ନାକି।
ଅଣଗୁରିଆ।
ଆପଣ ଯୋଉଗୁଡ଼ା ମନା କରିବେ ମତେ ଇଚ୍ଛା ମୋର କାହିଁକି ଗୋଟେ
ଆବେ ଛୋଟବେଳେ ଶୁଣିଥିଲି ଛୋଟ ଛୁଆଙ୍କୁ ଏମିତି କହିଲେ ଯୋଉ ଛୁଆଙ୍କ ଆଗରେ ବେଶୀ କିଛି କଥା କୁହନି, ସେଇ ଛୁଆମାନେ ସେୟା କରନ୍ତି। ଛୋଟ ଛୁଆଠୁ ବି ହୀନ ହେଇଯାଉଛି, ମାନେ ବହେ ସେକା ଖାଉଥିବ ଗାଁରେ ବୋଧେ।
ମ୍ୟାଡ଼ାମ ହେଇ ଶୁଣୁନାହାନ୍ତି, ଏ ଛୋଟ ପିଲା କଥା ମନେ ପଡ଼ିଲା, ଆମେ ଗାଁରେ ନେଇ ମାସ୍କ ବାଣ୍ଟିଲୁ, ଯୁବ ସମାଜ, ଆଚ୍ଛା ସାନିଟାଇଜର ବାଣ୍ଟିଲୁ, ଇଏ ସେ ମାସ୍କ ଗୁଡ଼ାକୁ ନେଇ ଛୋଟ ପିଲାଙ୍କୁ ଚଢ଼ି କରି ପିନ୍ଧେଇ ଦଉଛି, କହୁଛି ଏଇଟା।
ହଁ ହଁ ହଁ,
ବର୍ଷିକିଆ ପିଲା ଗୁଡ଼ା ଦେଇକି ଗୁଡ଼ା ହଗିସି ଫଗିସି ପିନ୍ଧଉଛନ୍ତି।
ହେ ପ୍ରଭୁ,
ମୁଁ କାହିଁ କଷ୍ଟଲି ହଗିସି ପିନ୍ଧିବ? ଛୋଟ ପିଲା କେତେ ମୁତି ବେଙ୍ଗ ମୁତି ହେଇଦି, ଛୋଟ ପିଲା ମୁତି ହେଇଦି ପୁରା କୌପୁନି ଭଳିଆ ଆଗ ଆଡ଼ୁ ପଛଆଡ଼ୁ ତାଙ୍କର ଅଣ୍ଟା ସିଧା ଅଛି, ଲଗେଇ ଦଉଛି, ପୁରା ବଢ଼ିଆ ପିନ୍ଧୁଛନ୍ତି। ତାର ଯଦି ବଡ଼ ସାଇଜ ମିଳନ୍ତା ମୋ ମାଣ୍ଡୁକୁ ଦେଇଦିଅନ୍ତେ।
କି ଆଇଡିଆ ଆର। କଣ?
ମୋ ବଡ଼ ସାଇଜ ଯଦି ମିଳନ୍ତା ମୁଁ ମୋ ମାଣ୍ଡୁକୁ ଦେଇଦିଅନ୍ତି। ସୁନ୍ଦର ସୁନ୍ଦର ଦେଖାଉଛନ୍ତି ସେ ଛୁଆ ଗୁଡ଼ା ପିନ୍ଧିଲା ବେଳକୁ।
ଆରେ ଏଇଟା ଅଭଦ୍ର,
ଥାନାରେ ବଇଛୁ।
ଗାଲୁଆଟା, ଏକଦମ ଗାଲୁଆ।
ଅଭଦ୍ରଟା ବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।